ନ୍ୟୁଜ୍ରେ ସବୁ ଦେଖାଉଛି, ସବୁ ଜଣା ପଡ଼ିଯିବ। କୋରାପୁଟ ଖବର ସବୁ ଦେଇଦେବ। ଆମର ସେ ମନୋଜ ଦାସ ଯେତିକି।
ଯେପରି ଭାବେ କି ସାମୁଦ୍ରିକ ଝଡ଼ ପେତାଇର କଥା ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ କି ପ୍ରଭାବ ପଡ଼ିଛି, ଯାହାକି ଗତକାଲିଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବର୍ଷା ହେଉଥିଲେ ମଧ୍ୟ, ଝିପଝିପ ବର୍ଷା ହେଉଥିଲେ ମଧ୍ୟ, ସକାଳୁ ସକାଳୁ ପାଗ ପୁରା କୋହଲା ହୋଇଯାଇଛି, ଯାହା ଝିପଝିପ ବର୍ଷା ହେଉଛି। ଆପଣ ଭିଜୁଆଲ୍ସରେ ବି ଦେଖନ୍ତୁ, ଆମେ ବର୍ତ୍ତମାନ ଜୟପୁର ବ୍ଲକର ଦଳେଇପୁଟରେ ଅଛୁ। ସେଠି କିପରି ଭାବେ କି ଚାଷ ଜମିରେ ସେଇଠୁ ଅନୁମାନ କରିହେଉଛି କେତେ କେମିତି ଅସୁବିଧାରେ ଅଛନ୍ତି, ଯାହାକି ଏବେ ବର୍ତ୍ତମାନ ମଧ୍ୟ ଯେଉଁ ଶୀତ ଜାଡ଼ ମାରୁଛି, ସେ ଜାଡ଼ରେ ମଧ୍ୟ ସବୁ ଚିନ୍ତାରେ ବସିଲେଣି, ଯାହାକି ସେ ଚାଷୀମାନେ ସବୁ ବହୁତ ଚିନ୍ତା ହେଇଛନ୍ତି, କାହିଁକିନା ସେମାନଙ୍କର ଧାନ ମଣ୍ଡିକୁ ଧାନ ନେଇପାରୁନାହାନ୍ତି, ଯେହେତୁ ସେମାନଙ୍କର ସମୟ ଆସିପାରୁନି, ଯେହେତୁ ସେମାନଙ୍କ ଧାନ ମଣ୍ଡିରେ ସେମାନଙ୍କ ଲିଷ୍ଟ ଆସିଯାଇପାରୁନି, ଯଦ୍ୱାରା କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ହେଉଛନ୍ତି, ବର୍ତ୍ତମାନ ଏ ଗାଁରେ ଯେଉଁ ଖଳାରେ ଯେପରି ଭାବେ କି ସେମାନେ ଧାନ ରଖିଛନ୍ତି, ସଜାଇକି ରଖିଛନ୍ତି, ଯେଉଁ ବର୍ଷାର ଦାଉରୁ କିପରି ବର୍ତ୍ତି ପାରିବେ, ଯେଉଁକି ମଶ୍ଚର ହେଇଯିବ, ସେଥିପାଇଁ ମଧ୍ୟ ସେମାନେ ବହୁତ ଚିନ୍ତାରେ ଅଛନ୍ତି। ତ ଆଉ ଗୋଟେ କଥା ହେଉଛି, ଯେପରି ଭାବେ କି ଆଉ କିଛି ସମୟ ମଧ୍ୟରେ ବର୍ଷା ଆସିବାର ସମ୍ଭାବନା ରହୁଛି, ଯେହେତୁ ମଛଲିପଟ୍ଟନମ ଏବଂ କାକିନାଡ଼ାରେ ଯେ ତାର ପ୍ରଭାବ, ବର୍ଷାର ପ୍ରଭାବ ପଡ଼ିବ, ଆଉ ତାକୁ ନେଇକି ମଧ୍ୟ ସେ ଚିନ୍ତାରେ ବହୁତ ଅଛନ୍ତି ଚାଷୀ, କାହିଁକିନା ସେମାନଙ୍କର ଯାହା କହିବା କଥା କି ପାଖାପାଖି ମାସେ ହେଇଗଲାଣି ମଣ୍ଡି ଆରମ୍ଭ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଧାନ କିଣାଯାଇପାରିନି। ଯେଉଁ ଚାଷୀମାନଙ୍କର ବି ଧାନ ରହିଯାଇଛି, ସେମାନେ ବହୁତ ଚିନ୍ତାରେ ଅଛନ୍ତି। ତ ମୋ ନିକଟରେ କି ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ମାନେ ସୁରକ୍ଷିତ ଅଛନ୍ତି, ଏ ଯେଉଁ ବର୍ଷା ପାଗକୁ ନେଇକରି କେତେ ସୁରକ୍ଷିତ ରଖିଛନ୍ତି ସେମାନଙ୍କ ଧାନକୁ, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆପଣଙ୍କର କେତେ ଏଥର ଫସଲ କରିଛନ୍ତି, କେଉଁଠି ଅସୁବିଧା ରହିଛି, ଆପଣ ଏ ଯେଉଁ ବର୍ଷା କଥା ଆସୁଛି କେମିତି ବି ଆପଣ ସୁରକ୍ଷିତ ଅଛନ୍ତି?
ବର୍ଷାରୁ ତ ଆମେ ବହୁତ ଅସୁବିଧା ହେଇଛୁ ଚାଷୀମାନେ। ଆମର ଧାନ ଭିଜି ଯାଇଛି, ତା ଯେଉଁ ଧାନଟା ବି ଆମର ସବୁ ତିନ୍ତି ଗଲାଣି। ମାଣ୍ଡିରେ ନେଲେ ବି ମିଲେସ୍ ମାନେ କହୁଛନ୍ତି କି ଆମର ଇଏ ଯେଉଁ ଫେଭିକ୍ୱିକ୍ ଇଏ କି ବାହାରିବେ, ଫେଭିକ୍ୱିକ୍ ବାହାରିବ ସେ ଜିନିଷ ତାଙ୍କେ ଯେଉଁ 5 କେଜି ଦେଇ ବାଟୁ ଆର୍ 10 କେଜି କହିବେ। 10 କେଜି ଆମ ଚାଷୀମାନଙ୍କର ଏକା ମେରୁ ହାଡ଼ ଭାଙ୍ଗିବେ। ସେଇଭଳିଆ ସରକାର ବି କିଛି ସାହାଯ୍ୟ ଆଇନରୁ କିଛି କରିଥାନ୍ତା ବୋଲେ ଚାଷୀମାନେ ଉପକୃତ ହେଇଥାନ୍ତୁ। ସେଇ ଯୋଗୁଁ ଆତ୍ମହତ୍ୟା କିସ୍ କରୁଛନ୍ତି। ମାତ୍ର ଚାଷୀ ହିସାବରେ ଆମେ କିସ୍ ଆତ୍ମହତ୍ୟା କରିବୁ, ଋଣ ହେଇଯାଇଛୁ। ଯେମିତି ହେଲେ ଆମେ ସରକାର ସାହାଯ୍ୟ ପାଇବୁ ଆଉ କିଛି ଆମକୁ ଋଣ ଛାଡ଼ ମିଶା ସରକାର।
ବର୍ତ୍ତମାନ ଆପଣ କେତେ ଚାଷ କରିଛନ୍ତି, ଆପଣଙ୍କର ଅସୁବିଧା କ'ଣ ଅଛି? ମଣ୍ଡି ତ ଆରମ୍ଭ ହେଲାଣି, କାହିଁକି ଧାନ ନେଇପାରିନଥିଲେ ଆଜି, କାହିଁକି ଆପଣ ଖଳାରେ ଅଛି ଧାନ?
ଆଜ୍ଞା, ମୋର ତ ଏବେ ମୋର 48 କୁଇଣ୍ଟାଲ ବାହାରିଛି ମଣ୍ଡିରେ, ସେଇଟା ନେଇ ପଳେଇଲେଣି। ଏବେ ଆହୁରି ଗୋଟେ 2 ଏକର ଧାନ ଅଛି। ଧାନ ଫାଷ୍ଟରେ ବର୍ଷା ଆମକୁ ସାଧିଲା, ବର୍ଷା ସମାନ ଟାଇମ୍ରେ ପଡ଼ିଲା ନାହିଁ। ବର୍ଷା ମରୁଡ଼ି ହିସାବରେ ଧାନ ଯେଉଁ ଟାଇମ୍ରେ ବାହାରବାଟା ସେ ଟାଇମ୍ରେ ଆମର ପୋଲ ହେଇଗଲା।
ମରୁଡ଼ି।
ଯେତିକି ଧାନ ବାହାରିଲା ଏବେ ମଣ୍ଡିରେ ନେଲେ ସେଠି 5 କେଜି 10 କେଜି ଏଫିକ୍ଷ ଧାନ ବୋଲେ ଏଫିକ୍ଷ ଧାନ ତ ଆମେ ଦେଇପାରିବୁନି, କାଳେ ପୋଲ ଗୋଟେ ମଧ୍ୟ ରହିବ ଆକା। ସେଇଟା ଏବେ ତ ଆମେ ଏଫିକ୍ଷ ଧାନ ବୋଲେ ହେବନି, 5 କେଜି 10 କେଜି ବୋଲୁଛନ୍ତି, ଆମେ କେଉଁଠି ସେଇଟା 5 କେଜି 10 କେଜି ଆମକୁ ଲସ୍, ଇ ବଟେ ଲସ୍, ସେ ବଟେ ଲସ୍, ସେ ବଟେ ଲସ୍, ଚାଷୀ ଏକା ଆତ୍ମହତ୍ୟା କଥା।
ବର୍ଷ ପାଇଁ ଏବେ କେତେ ସୁରକ୍ଷିତ ଅଛନ୍ତି, ବର୍ଷା ପାଇଁ କେତେ ସୁରକ୍ଷିତ ଅଛନ୍ତି ଏବେ? କେମିତି ରଖିଛନ୍ତି ଆପଣ? ଯେହେତୁ ବର୍ଷା ଆସୁଛି, କେମିତି ଆପଣ ରଖିବେ, କ'ଣ ସୁରକ୍ଷିତ କରିଛନ୍ତି?
ଏବେ ଆଜ୍ଞା ତ ଆମେ ଚାଷୀ ଲୋକ, ସାଧାରଣ ବର୍ଷା ପଳେଇ ଆଇଲା, ଏବେ କ'ଣ କରିବୁ? ଯଦି ଧାନ ଆମର ଘରେ ଆଣିପାରିଲୁନି କି ବେଡ଼ାରେ ରଖିପାରିଲୁନି, ବେଡ଼ାରେ ଅଛି ଧାନ ଅଧେ, ଘରେ ଅଛି ଧାନ ଅଧେ, ଏବେ କୁଆଡ଼େ ଆଡ଼ଜଷ୍ଟ କଲା ବେଳେ ତାରପାଳ କି କେଉଁଟା ମିଳିଲା ବୋଲେ ତ ଆମକୁ ଭଲ କଥା, ଯଦି ନାଇଁ ବୋଲେ ତିନ୍ତିବା କଥା।
ନାଇଁ, ଏ ଯେଉଁ RMC ପକ୍ଷରୁ ଯେଉଁ ଟାର୍ପାଲିନ୍ ସବୁ ଦିଆହେଇଛି ବୋଲି କୁହାହେଉଛି, ଆପଣମାନେ ପାଇଛନ୍ତି ନା ନାହିଁ, କ'ଣ ଅସୁବିଧା ହେଇଛି?
ଆମେ ପାଇନୁ ଆଜ୍ଞା, RMC ଥରରୁ କେଉଁଟା ଆମେ ତାରପାଲ ପାଇନୁ, କୌଣସି ଜିନିଷ ପାଇନୁ।
ନା, ପାଇନୁ ଆଜ୍ଞା, କୌଣସି ଜିନିଷ ଆମେ ପାଇନୁ,
ପ୍ରଶାସନ ପକ୍ଷରୁ କୁହାହେଉଛି ଟାର୍ପାଲିନ୍ ଦିଆହେଇଛି, ଆପଣ ସୁରକ୍ଷିତ ପାଇଁ କ'ଣ ହେଇଛି ଅସୁବିଧା?
କିଛି ପାଇନୁ ଆମେ। ସରକାର ତରଫରୁ ମଧ୍ୟ କିଛି ତାରପାଳ ଫାରପାଳ କୌଣସି ଜିନିଷ ପାଇନୁ।
ଦେଖୁଥିଲେ ଯେପରି ଭାବେ କି ଚାଷୀଙ୍କ କଥା, ଯେହେତୁ ହଠାତ୍ ଆସିକି ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ଯେଉଁ ପଡ଼ିଛି, ତ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଏବଂ ଟାର୍ପଲିନ୍ ଦିଆଯାଇଥିବା କୁହାଯାଉଛି, କିନ୍ତୁ ଚାଷୀଙ୍କ ଅଭିଯୋଗ ହେଉଛି ଯେ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏବେ ଦେଖିବାର କଥା ସେମାନେ କେତେ ସୁରକ୍ଷିତ ଆଉ ସେମାନଙ୍କ ଧାନ ଏ ଯେଉଁ ଚଳିତ ବର୍ଷ କରିଥିବା ଅମଳ ଫସଲ କେତେ ହେଇପାରିବ।